ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ମ୍ୟାଚ୍ ନମ୍ବର 62 ପରେ ଚାଲନ୍ତୁ ପଏଣ୍ଟ ଟେବୁଲର ସ୍ଥିତି ଦେଖିନେବା। ପ୍ରଥମ ସ୍ଥାନରେ କ୍ୱାଲିଫାଇ କରିସାରିଛନ୍ତି ଗୁଜୁରାଟ ଟାଇଟନ୍ସ, ତାଙ୍କର ପୂର୍ବ ମ୍ୟାଚ୍ ଜିତି 18 ପଏଣ୍ଟ ହାସଲ କରିସାରିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ପୂର୍ବ ଭଳି ଚେନ୍ନାଇ ସୁପର କିଙ୍ଗସ୍ ରହିଛନ୍ତି 13ଟି ମ୍ୟାଚ୍ରୁ 15 ପଏଣ୍ଟ ସହିତ। ତୃତୀୟ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ 12ଟିରୁ 14 ପଏଣ୍ଟ ସହିତ। ଆଜି ଯଦି ସେ ତାଙ୍କର ମ୍ୟାଚ୍ ଜିତନ୍ତି, ତାହେଲେ ଟପ୍ ଟୁରେ ପହଞ୍ଚିବା ପାଇଁ ସ୍ଥାନ ଖୋଲା ରହିବ। ଲକ୍ଷ୍ନୌ ସୁପର ଜାଏଣ୍ଟ ଚତୁର୍ଥ ସ୍ଥାନରେ ଅଛନ୍ତି 13 ପଏଣ୍ଟ ସହିତ। ତାଙ୍କୁ ତାଙ୍କର ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ କ୍ୱାଲିଫାଏ କରିବା ପାଇଁ ହେଲେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 5 ନମ୍ବର ସ୍ଥାନରେ ରହିଛନ୍ତି 12ଟିରୁ 12 ପଏଣ୍ଟ ସହିତ। ତାଙ୍କୁ ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ରାଜସ୍ଥାନ ରୟାଲ୍ସ ପାଖାପାଖି ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଛନ୍ତି, 13ଟି ମ୍ୟାଚ୍ରୁ 12 ପଏଣ୍ଟ ହାସଲ କରିଛନ୍ତି। 7 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଅଭିଯାନ ଶେଷ କରିସାରିଛନ୍ତି। ପଞ୍ଜାବ କିଙ୍ଗସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ରହିଛି ଏବଂ ଶେଷ ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ର ଆଶା ତାର ନିହାତି ରହିବ। ସନରାଇଜର ହାଇଦ୍ରାବାଦ ପୂର୍ବଦିନ ମ୍ୟାଚ୍ ହାରି ସେ ମଧ୍ୟ ଆଇପିଏଲ୍ରୁ ବାଦ୍ ପଡ଼ିସାରିଛି। ଶେଷରେ ପଏଣ୍ଟ ଟେବୁଲର ଶେଷରେ ରହିଛି ଦିଲ୍ଲୀ କ୍ୟାପିଟାଲ, ଯିଏକି ତାର 12ଟିରୁ 8 ପଏଣ୍ଟ ହାସଲ କରି ଶେଷ ସ୍ଥାନରେ ରହିଛି।